ମଧୁମିତା ପରିଡ଼ା ମୃତ୍ୟୁ ମାମଲାରେ ପୁଲିସ ଯାହା ବି ଇନଭେଷ୍ଟିଗେସନ ଏବେ ସୁଦ୍ଧା ହେଇଛି, ମଧୁମିତା ପରିଡ଼ା ତାଙ୍କର ବାହାଘର ହେଇଥିଲା ଶ୍ରୀଧର ଜେନା ସହିତ 1 ମାର୍ଚ୍ଚ 2024କୁ। ଆଉ ଶ୍ରୀଧର ଜେନା ଜଣେ ବ୍ୟକ୍ତି ଯିଏକି ଏୟାରଫୋର୍ସରେ କାମ କରୁଛନ୍ତି। ଏମାନେ ଦୁଇ ଜଣ ଘର ନେଇକି ଲିଙ୍ଗିପୁରରେ ରହୁଥିଲେ। ଆଉ ଶ୍ରୀଧର ଜେନା ଏୟାରଫୋର୍ସରେ ଯେହେତୁ କାମ କରୁଥିଲେ, ସେ ଅଲଗା ଜାଗାରେ ରହୁଥିଲେ। और ବାହାଘର ପରଠୁ କିଛି ଦିନ ପରଠୁ ମଧୁମିତାର ଯାହା କହିବାର ଅଛି, କହିବାର ଥିଲା କି ସେମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଡିଷ୍ଟର୍ବାନ୍ସ ହେଉଥିଲା। ଆଉ 23 ଜୁଲାଇ ରାତ୍ରି 12ଟା ବେଳେ ମଧୁମିତା ଧଉଳି ଥାନାକୁ ଯାଇଥିଲେ। ଆଉ ଧଉଳି ଥାନାରେ ସେ ଯାଇକି କହିଥିଲେ କି ତାଙ୍କର ସ୍ୱାମୀ ଶ୍ରୀଧର ଜେନା 12 ଦିନରୁ ହେଲା ଛୁଟି ଆସିଛନ୍ତି ଆଉ ତାଙ୍କୁ ସେ ଇଗ୍ନୋର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଠିକ ସେ କଥାବାର୍ତ୍ତା ହଉନାହାନ୍ତି और ଯଦି ସେ କିଛି କଥାବାର୍ତ୍ତା ସେମାନଙ୍କର ହଉଛି, ସେମାନଙ୍କ ଭିତରେ ଝଗଡ଼ା ହଉଛି ଆଉ ତାକୁ ଡିଭୋର୍ସ ଦେବାକୁ ମଧ୍ୟ ସେ ଧମକ ଦଉଛନ୍ତି, ଯାହାଫଳରେ କି ସିଏ ଟିକେ ମେଣ୍ଟାଲି ହାରାସ୍ଡ ଫିଲ୍ କରୁଛନ୍ତି। ମଧୁମିତାର ମା ମଧ୍ୟ ରାତି ସମୟରେ ଥାନାକୁ ପହଞ୍ଚିଲେ और ସେଇ ସମୟରେ ମଧୁମିତାକୁ ସେ କହିକି ନେଇକି ଯାଇଥିଲେ କି ଆମେ ଆସନ୍ତାକାଲି 23 ତାରିଖ ମର୍ଣ୍ଣିଂ ଆସିବୁ और ତାଙ୍କର ଯୋଉ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାକୁ, ସେମାନଙ୍କୁ ମଧ୍ୟ ଡକା ହବ ଆଉ ସେଇ ତାଙ୍କର ଦୁଇ ଜଣଙ୍କର ବସେଇକି କଥାବାର୍ତ୍ତା କରାଯିବ ଥାନାରେ। ନେକ୍ସଟ ଡେ 23 ତାରିଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାନାକୁ ଯାଇଥିଲେ और ଥାନାରେ ସେମାନେ ଯାଇକି କହିଛନ୍ତି କି ଆମର ବର୍ତ୍ତମାନ ସିଚୁଏସନ ଠିକ ଅଛି, ଆମେ ଆଉ କିଛି ଅଭିଯୋଗ ଦେବାକୁ ଚାହୁଁନୁ। ଆଉ ସେମାନେ ଲିଖିତରେ ଦେଇକି ଯାଇଥିଲେ କି ଆମେ ବର୍ତ୍ତମାନ ଠିକ ସେ ଚଳୁଛୁ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡୁଛି କିଛି ଆର୍ଗୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନରୁ ପାଇଯାଇଥିଲେ, ଯାହା ଯୋଉକି ଦେଖିକି ତାଙ୍କୁ ଜଣାପଡ଼ିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ ରହିଛି। ଏହି କାରଣରେ ସେ ବହୁତ ଯାହା ଜଣାପଡୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯୋଉ ମୃତଦେହ ରେଲୱେ ଲାଇନରେ ମିଳିଛି और ଏ ରିଲେସନରେ GRP Bhubaneswar ଗୋଟେ UD case register କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯୋଉ ରିଲେଟିଭ୍ସ ଅଛନ୍ତି, ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୋଲିସ ଷ୍ଟେସନରେ। ଆଉ ଧଉଳି ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 80, 85, 118 plus 1, 108, 316, 103 and 3 plus 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯୋଉ ମୋବାଇଲ ଫୋନ ଅଛି, ମୋବାଇଲ ଫୋନ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ କରିବୁ। ଆମେ CCTV camera ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜରୁ ସେ କେମିତି ଶିଶୁ ଭବନ ଛକକୁ, ମାଉସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି, ସେଟା ଆମେ ଏଷ୍ଟାବ୍ଲିଶ କରୁଛୁ ବର୍ତ୍ତମାନ। CCTV କ୍ୟାମେରାର ଫୁଟେଜ ର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ ସମୟରେ ନେବୁ। ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦଉଥିଲେ, ଯାହା ଯୋଉ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ୍ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସ୍ରେ ପୋଲିସ ଆରେଷ୍ଟ କରିକି, ଧଉଳି ପୋଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରିଛି।